ଏବେ ଅଣ୍ଟା ଗୋଡ଼ ପେନ୍ ଅଛି? ଆଗକୁ ଆ। ଏ ଗୋପାଳ, ଏ ଚୁଡ଼ି ଉପରେ ବୁଲି ଯାଆନ୍ତୁ। ଦେଖିଲୁ ମା, ଆଉ ଅଣ୍ଟା ଗୋଡ଼ ପେନ୍ ଅଛି ଲୋ? ଚାଲ ଦୌଡ଼। କ'ଣ ତୋର ହଉଛି ମା? ବୁଝିବ, ଚାଲ। ଚୁଟି ଉପୁଡ଼ୁଛି, 4-5 ଥର ଦେଖେଇଦେ, ଭଲ ଯା ଚାଲ। କ'ଣ ହଉଛି ବାପା ତୋର?
ଛାତି ଅଣ୍ଟା ପେନ୍ ହେଉଛି।
ଏବେ ପେନ୍ ଅଛି? ବୁଲ। ଏବେ ବା ନାଚିକି ଦେଖିଲ, ପେନ୍ ଅଛି ରେ? ଦୌଡ଼ ଚାଲ। ଜଙ୍ଘ ପେନ୍ ହଉଛି? ଛିଡ଼ା ଆଗକୁ। ଦେଖିଲ, ପେନ୍ ଅଛି ରେ ବାବା? ଚାଲ। କ'ଣ?
ମୋର ବାବା ଦେହ ସବୁବେଳେ ଖରାପ, ହାତଟା।
ହଉ, ଚାଲ ବାହାର ଚାଲ। ଆଳୁ ଗୁଞ୍ଚା। କ'ଣ ହଉଛି ବାବାରେ?
ଆଣ୍ଠୁ ପେନ୍ ହେଉଛି।
ଏବେ ପେନ୍ ହଉଛି? ଏବେ ଦେଖିଲ, ପେନ୍ ଅଛି ବାପା? ପେନ୍ ଅଛି? ଦୌଡ଼ ଚାଲ। ଆଡ଼ୁ ପଳେଇ। କ'ଣ ହଉଛି ମା? ହଁ, ଆଇଲ ମା, କୋଉଟା ବିନ୍ଧୁଲୁ ମୋ ଝିଅ?
ଗୋଡ଼ ବିନ୍ଧୁଛି।
ଏବେ ଦେଖିଲୁ ମା, ବିନ୍ଧା ଅଛି?
ନା, ଡେଲି ବିନ୍ଧୁନି।
ଚାଲ ବାହାର। ଆସ।
ମୋର ତ ଏଇ ଗୋଡ଼ ହାତ ସବୁ ଦରଜ।
କୋଉଠି ଦରଜ ହଉଛି ଏବେ? ଏବେ କୋଉଠି ଦରଜ ଅଛି?
ଏଇ ଗୋଡ଼ଟା ଟିକେ।
ଏଇ ଗୋଡ଼ ଦରଜ ଅଛି? ବୁଲିଯା। ଏବେ ଦେଖିଲ, ଆଉ ଦରଜ ଅଛି? ଚାଲ ଆଡ଼କୁ।
ବାବା, ପେଟ ମଝିରେ 2 ବର୍ଷ ହେଲାଣି ଦରଜ ହେଉଛି।
ଛିଡ଼ନ୍ତୁ, ଏବେ ଦରଜ ପଳେଇବ। ଦେଖିଲା, ଦରଜ ଅଛି?
ହଁ, ଟିକେ ଟିକେ ଦରଜ ଲାଗୁଛି।
ଏବେ ଦେଖିଲା ଅଛି? ଚାଲ।
ଖାଲି ପେଟ ଭିତରେ ଟାଣୁଛି ଖାଇଲା ପରେ।
ଖାଇବା ବି ବନ୍ଦ, ଯାଆନ୍ତୁ ପଳେଇ, ଆଉ ହବନି, ଯାଆନ୍ତୁ। ଏ ବର୍ଷ ସବୁ ସାଧୁ ସନ୍ଥମାନେ ମୋତେ ଦାୟିତ୍ୱ ଦେଇଛନ୍ତି। ଆପଣମାନେ କେବେ ଦେଖିନଥିବେ ଏମିତି ଟେଣ୍ଟ ହବା, ଏମିତି କାଲି କଳସ ଯାତ୍ରା ଦେଖିଥିଲେ ନା ଦେଖିନାହାନ୍ତି?
ଆଜ୍ଞା ବାବା।
କଳସ ଯାତ୍ରା ବିଶ୍ୱ ଇତିହାସରେ ରେକର୍ଡ କରିଛି। ହଜାର ହଜାର ମା ମାନେ ଆଉ ବାବାମାନେ କଳସ ଯାତ୍ରା ଯୋଗ ଦେଲେ। ସବୁ ଦାୟିତ୍ୱ ମୋର। ଏଇଟା ସବୁ ଖାଇବା ପିଇବା ସବୁ ଦାୟିତ୍ୱ ମୁଁ ବୁଝୁଛି। ଆଉ ଏ ସାଧୁସନ୍ଥମାନଙ୍କୁ ଏ ଓଡ଼ିଶା ବାହାରୁ ବହୁତ ସାଧୁସନ୍ଥ ଆସୁଛନ୍ତି। ସେମାନେ କେମିତି ଭଲରେ ରହିବେ, ଭଲରେ ଖାଇବେ। କାଲି ସବୁ ମୁଁ ସମସ୍ତଙ୍କୁ ସପ, ତକିଆ, କମଳ ମୁଁ ନିଜେ ବାଣ୍ଟିଛି। ଆଉ ଏଇ ପ୍ରକାର ଚାଲିଛି। ଆଉ
ବାବା, ଏ ଯୋଉ କେତେ ଦିନ ଧରି ଏ ଯୋଉ ନିଷ୍କୁଳ ସେବା କରାଯାଉଛି, ସନ୍ଧ୍ୟା ଟାଇମରେ ଆପଣ ରୋଗୀମାନଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି ନିଷ୍କୁଳ ସେବାରେ, ବହୁତ କୁଆଡ଼େ ମାନେ ଓଡ଼ିଶା ବାହାର ହଉ, ବିଭିନ୍ନ ପ୍ରାନ୍ତରୁ ଏଇ ଯୋଉ ଖଣ୍ଡଗିରି ମେଳାରେ ବର୍ତ୍ତମାନ ଏଇ ଯୋଉ କ୍ୟାମ୍ପଟା ଚାଲିଛି, ଏ କେତେ ଦିନ ପର୍ଯ୍ୟନ୍ତ, କୋଉ ସମୟରେ ଟ୍ରିଟମେଣ୍ଟ ଚାଲିବ?
ଇଏ ବର୍ତ୍ତମାନ ଆମର ରହିବ, ଆଜି ରହିବ, ଶନିବାର ରହିଲା, କାଲି ରବିବାର ରହିବ, ସୋମବାର ରହିବ, ମଙ୍ଗଳବାର ଘଣ୍ଟାଟା ରହିବ, ବୁଧବାର ବନ୍ଦ ରହିବ, ଗୁରୁବାର ରହିବ, ପୁଣି ଶୁକ୍ରବାର ହେବ, ଶନିବାର ହେବ।
ଆଜ୍ଞା, ସମୟ ଟାଇମଟା?
ଏ ସନ୍ଧ୍ୟା 6ଟା ପରେ ହେବ।
6ଟା ପରେ।
6ଟା ପରେ।
ଅବିକା ଯୋଉ ବାବାଙ୍କ କତିରେ ଟ୍ରିଟମେଣ୍ଟ ହେଲେ, ଆପଣଙ୍କୁ କେମିତି କଣ ଲାଗୁଛି?
ଏ ଭଲ ଲାଗିଲା।
କଣ ହେଇଥିଲା ଆପଣଙ୍କର?
ଅଣ୍ଟା ହାତଟା ଟିକେ ଦରଜ ଲାଗୁଥିଲା।
ଆଚ୍ଛା, ଏଇନା ପୁରା ଫ୍ରି ଲାଗୁଛି ସାଙ୍ଗେ ସାଙ୍ଗେ?
ଫ୍ରି ଲାଗିଲା।
ଠିକ ଅଛି। କେମିତି ଲାଗୁଛି ଆଜ୍ଞା?
ନା, ପାଦଟା ଟିକେ ବଥା ଲାଗେ।
ଆଜ୍ଞା,
ବାବାଙ୍କ କଥା ଆସିଲା ପରେ ପାଦ ଟିକେ ଭଲ ଲାଗୁଛି।
ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ରିଲିଫ।
ସାଙ୍ଗେ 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 ଚୁମ୍ବକ ଭଳିଆ କାମ କରୁଛି।
ଠିକ ଅଛି, ଧନ୍ୟବାଦ ସାର୍, ଧନ୍ୟବାଦ।
ଟିକେ ସାର୍ ସାଇଡ଼୍ ଦିଅନ୍ତୁ।
ଝିଅ ଟିକେ ଏଇଠି। ଆଗରୁ ବାବାଙ୍କ କତିକି ଆପଣ ଆସିଥିଲେ? ଆଜି ଫାର୍ଷ୍ଟ ଟାଇମ୍ ଆସିଥିଲେ। ଯୋଉ ବାବା ଟଚ୍ କଲା ପରେ କିଛି ରିଲିଫ ଜଣା ପଡୁଛି? ରିଲିଫ ଜଣା ପଡୁଛି ତ? ଠିକ ଅଛି, thank you.
ଏତିକି ତ?
ମଝିରେ ମଝିରେ
ହଁ। ଭାଇ, ଆପଣ ଯେଉଁ ଆସିଥିଲେ, ଆପଣଙ୍କୁ କ'ଣ ହେଇଥିଲା?
ପେଟ ପ୍ରୋବ୍ଲେମ୍ ଥିଲା।
ବାବା ଆପଣଙ୍କୁ ଟଚ୍ କଲା ପରେ ଆପଣଙ୍କୁ ଏଇନା କେମିତି ଲାଗୁଛି?
ଟିକେ ତ ଭଲ ଲାଗୁଛି।
ଭଲ ଲାଗୁଛି ତ?
ଭାଇ ଟିକେ ପଳେଇବେ ଆଗରୁ।
ଭୁଲିଗଲା ନା ଅଛି? ଭୁଲିଗଲା।
ମ୍ୟାଡ଼ାମ ଟିକେ।
ଆପଣ ଏଇ ଯୋଉ ବାବାଙ୍କ କତିକି ଆସିଥିଲେ, ବର୍ତ୍ତମାନ ଆପଣଙ୍କର କ'ଣ ହେଇଥିଲା?
ଗଳା ସବୁବେଳେ ବସିଯାଉଛି, ଥାଇରଏଡ଼ ଅଛି, ଆଉ ଏମିତି ଆଉ।
ଟିକେ ବାବା ହାତ ମାରିଲା ପରେ ରିଲିଫ କିଛି ଲାଗୁଛି?
ହଁ, ତଣ୍ଟିଟା ଟିକେ ଖୋଲିଲା ଲେଖା ଲାଗୁଛି।
ଖୋଲିଗଲା ଇନଷ୍ଟାଣ୍ଟ ପୁରା। ଠିକ ଅଛି।
ଧନ୍ୟବାଦ। ଆଚ୍ଛା, ସେତିକି।
ଦେଖା।